ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଜାଣିବା ଜବ୍ କାର୍ଡ଼ ରିଲେଟେଡ଼୍ ଏକ ଭିଡ଼ିଓଟିଏ ଆପଣମାନଙ୍କର ପାଇଁ ନେଇ ଆସିଛି। ଆପଣମାନେ ଜାଣିଥିବେ, ଗ୍ରାମାଞ୍ଚଳରେ ପ୍ରାୟତଃ ସମସ୍ତଙ୍କ ଘରେ ଜବ୍ କାର୍ଡ଼ ଥିବ। ଆଉ ସେଇ ଜବ୍ କାର୍ଡ଼ ବିଷୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ ରଖିବି। ଏଇଟା ଆପଣଙ୍କ ପାଇଁ ବହୁତ କାମରେ ଆସିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ କ'ଣ ଏ ସୂଚନା ଆପଣଙ୍କର ବହୁତ କାମରେ ଆସିବ। ଆପଣମାନେ ଜାଣିଥିବେ ଜବ୍ କାର୍ଡ଼ ବିଷୟରେ। ଆଉ ଜବ୍ କାର୍ଡ଼ର କାମ ହେଉଛି କୌଣସି ସରକାରୀ କାମ, ଗାଡ଼ିଆ ଖୋଳା କଥା ହେଉ କି କୌଣସି ରାସ୍ତା କାମ ସାଇଡ଼୍ରେ ମାଟି ପଡ଼ିବା କଥା ହେଉ କି ସରକାରଙ୍କର ଯେଉଁ ଘର ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ହେଉ କି ଅନ୍ତର୍ଦୟ ଗୃହ ଯୋଜନା ହେଉ, ଏଥିରେ ଜବ୍ କାର୍ଡ଼ ହିତାଧିକାରୀଙ୍କ ପାଇଁ କିଛି କାମ ଅଛି, କିଛି ପଇସା ଅଛି। ସେ ପଇସା ସେଇ ଶ୍ରମିକମାନେ ହିଁ କାମ କରନ୍ତି ଆଉ ତାଙ୍କ ଜବ୍ କାର୍ଡ଼ ଆକାଉଣ୍ଟକୁ ହିଁ ପଇସା ଆସେ। ଆଉ ଏଇ ରିଲେଟେଡ଼୍ ହେଉଛି କାମ, ମନରେଗା କାମ, ମାଟି କାମ, ଏସବୁ କାମ ପାଇଁ ଜବ୍ କାର୍ଡ଼ ହେଉଛି ବାଧ୍ୟତାମୂଳକ। ସେଇ ଜବ୍ କାର୍ଡ଼ ବିଷୟରେ ଆଜି ଗୋଟେ କଥା କହିବି ଆପଣମାନଙ୍କୁ ଯେ ସରକାର ଗୋଟେ ଏମିତି କିଛି ନିୟମ ଆଣିଛନ୍ତି ଯେ ପୂର୍ବରୁ ଜବ୍ କାର୍ଡ଼ ତ ବହୁତ ଆଗରୁ ଅଛି, ସେ ଜବ୍ କାର୍ଡ଼ରେ ଏପର୍ଯ୍ୟନ୍ତ eKYC ଗୋଟେ ହେଇନଥିଲା। ଆଉ ଏ ସରକାର, ବିଜେପି ସରକାରରେ ଗୋଟେ ସ୍ୱଚ୍ଛ କରିବା ପାଇଁ ଆଉ ସବୁ ଜିନିଷକୁ ମାନେ କରପ୍ସନ୍ କମ୍ କରିବା ପାଇଁ ସେମିତି ଏକ ନିୟମ ଆଣିଛନ୍ତି ଆଉ eKYC ଆରମ୍ଭ ହେଇଛି ଜବ୍ କାର୍ଡ଼ରେ। ଆପଣମାନଙ୍କୁ ସେ ଜବ୍ କାର୍ଡ଼ଟି ଦେଖାଉଛି, ଆପଣମାନେ ଜାଣିପାରୁଥିବେ, ଇଏ ହେଉଛି ସେଇ ଜବ୍ କାର୍ଡ଼। ଏଇ ଜବ୍ କାର୍ଡ଼ର ବର୍ତ୍ତମାନ eKYC ଚାଲିଛି। eKYCର ଟାଇମ୍ ହେଉଛି ସେପ୍ଟେମ୍ବର 26ରୁ ଆରମ୍ଭ ହେଲାଣି ଆଉ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। eKYC କରେଇ ନିଅନ୍ତୁ, କାହିଁକି ନା eKYC କରିବା ଦ୍ୱାରା ସରକାର ଯେଉଁ ସ୍ୱଚ୍ଛ କରିବାକୁ ଚାହୁଁଛନ୍ତି, କରପ୍ସନ୍ କମ୍ କରିବାକୁ ଚାହୁଁଛନ୍ତି, ସେଇଟା ହେଇପାରିବ। ଆଉ ବହୁତ ଦିନ ହେଲା eKYC ମଧ୍ୟ ହେଇନି ଜବ୍ କାର୍ଡ଼ର। eKYC କରେଇ ନିଅନ୍ତୁ ଆଉ ଆପଣଙ୍କର କାର୍ଡ଼ଟି ଆଗକୁ ପୁନର୍ବାର ଯେମିତି ଠିକ୍ଠାକ୍ ଚାଲିବ। ହେଲା ଆଜିର ଜବ୍ କାର୍ଡ଼ ରିଲେଟେଡ଼୍ ଗୋଟେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଆପଣମାନେ ନିହାତି ଆପଣଙ୍କର ଯଦି ଜବ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କର ପଞ୍ଚାୟତରେ ଯାଇକରି eKYC କରେଇ ନିଅନ୍ତୁ ଆଉ ପୁନର୍ବାର ଆଗ ଭଳି ଆପଣଙ୍କର କାର୍ଡ଼ ସେମିତି ଚାଲିବ। ଆଉ ସରକାର ଏ କାର୍ଡ଼ ଉପରେ eKYC କରିବାର କାରଣ ହେଉଛି ଟିକେ କରପ୍ସନ୍ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସ୍ୱଚ୍ଛ ଶାସନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମେମାନେ ସାଧାରଣ ଜନତା ହେଇକରି ଆଉ ସରକାରଙ୍କ ଏ କାମକୁ ଯଦି ଆମ ପାଖରେ, ଆମ ଘରେ ଜବ୍ କାର୍ଡ଼ ଅଛି, ତାହେଲେ ନିଶ୍ଚିନ୍ତ ଆମେ ଜବ୍ କାର୍ଡ଼ ହିତାଧିକାରୀଙ୍କୁ ନେଇକରି eKYC କରେଇବା ଆଉ ସରକାରଙ୍କର ସ୍ୱଚ୍ଛ ଶାସନରେ ଭାଗିଦାରୀ ହେବା। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଇନଫର୍ମେସନ୍, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନେ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟି ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ନମସ୍କାର।